ରାୟଗଡ଼ା ବ୍ଲକ କୁମୁଟୋଲପେଟା ପଞ୍ଚାୟତ ଅନ୍ତର୍ଗତ ନାଇଡୁପେଟା ଗ୍ରାମରେ ଗୋଟିଏ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ରାୟଗଡ଼ାଠାରୁ ଜେକେପୁର ଆସୁଥିବା ଏକ ପିକଅପ୍ ଭ୍ୟାନ୍ ନମ୍ବର OD 18 T 0467 Naidupeta bridge ନିକଟରେ ଭାରସାମ୍ୟ ହରାଇ ଦ୍ରୁତ ଗତିରେ ଅଙ୍ଗନବାଡି କେନ୍ଦ୍ର ପାଚେରୀ ଭିତରକୁ ମାଡ଼ି ଯାଇଥିଲା। ଡ୍ରାଇଭର ବ୍ରେକ୍ ମାରି ରଖିଦେବା ଯୋଗୁଁ ଗାଡ଼ିଟି ଅଟକି ରହିଯିବାରୁ ଅଳ୍ପକେ ବର୍ତ୍ତିଗଲେ ଅଙ୍ଗନବାଡି କେନ୍ଦ୍ରରେ ଅଧ୍ୟୟନରତ କୁନି କୁନି ଛାତ୍ରଛାତ୍ରୀ। ଦୁର୍ଘଟଣା ଘଟାଇ ଡ୍ରାଇଭର ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର। ଘଟଣାରୁ ପ୍ରକାଶ ଯେ ଗାଡ଼ିଟି ରାୟଗଡ଼ା ଆସୁଥିବା ବେଳେ ସମ୍ମୁଖରୁ ଏକ ମୋଟର ସାଇକେଲ ଆସୁଥିବା ଦେଖି ହଠାତ୍ ବ୍ରେକ୍ ମାରିବାକୁ ଚେଷ୍ଟା କରିଥିଲା। ହେଲେ ଭୁଲବଶତଃ ଭାରସାମ୍ୟ ହରାଇ ଅଙ୍ଗନବାଡି କେନ୍ଦ୍ର ମଧ୍ୟକୁ ମାଡ଼ି ଯାଇଥିଲା। ଅଳ୍ପକେ ବର୍ତ୍ତିଗଲେ କୁନି କୁନି ଛାତ୍ରଛାତ୍ରୀ। ସେଠାରୁ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଦେଖଣାହାରୀଙ୍କ କହିବା ଅନୁଯାୟୀ ବୋଧେ ବ୍ରେକ୍ ବଦଳରେ ଡ୍ରାଇଭର ଆକ୍ସିଲେଟର ମୋଡ଼ି ଦେଇଥିବା ଯୋଗୁଁ ଏଭଳି ଅଘଟଣ ଘଟିଛି। ତେବେ କୌଣସି ଜୀବନହାନି ହୋଇନଥିବା ଜଣାପଡ଼ିଛି। ଖବର ପାଇ ଚାନ୍ଦିଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।